ଆଜି ହେଉଛି ଆମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ 64 ପଞ୍ଚାୟତ ରହିଛି, ସବୁ ପଞ୍ଚାୟତର ଯେଉଁ 300 ବୁଥ୍ ରହିଛି, ସେ ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୋଟେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏବଂ ଏହି ସମ୍ମିଳନୀରେ ଆମର ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ସଂଘର୍ଷ କରି ଆସିକି ବିଶ୍ୱର ସର୍ବବୃହତ ଦଳ ହେଇଛି, ସେ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଅବଗତ କରାଇଲୁ। ଏବଂ ତା ସହିତ ଯେ ଆମର ଏଇ ଯେଉଁ ସଂଘର୍ଷ ଭିତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବଳିଦାନ ଦେଇଛନ୍ତି, ସେମାନଙ୍କର ଜୀବନର ଯେଉଁ ଆଦର୍ଶ ଜୀବନ ମୂଲ୍ୟ ରହିଛି, ତାକୁ ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ଆମେ ରଖିଲୁ। ସେମାନେ ଆଦେହରୁ ପ୍ରେରଣା ନେଇ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ନିର୍ବାଚନରେ କେଉଁଭଳି ଭାବରେ ପାର୍ଟିକୁ ବିଜୟ ପ୍ରାପ୍ତ କରାଯିବ ସେ ବିଷୟରେ ଆଲୋକପାତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରି ଆମେ ଗୋଟେ ବାର୍ତ୍ତା ଦେଇ ପହଞ୍ଚିଲୁ ଯେ ଏହି ସଂଘର୍ଷ ଭିତରେ ଆମେ ବଢ଼ିଛୁ, ସଂଘର୍ଷ କରି ଚାଲନ୍ତୁ, ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିଜୟ ହେବ।
ପ୍ରାଥମିକ ରେସ୍ପନ୍ସ କେମିତି ଦେଖୁଛନ୍ତି ସାଧାରଣ ଭୋଟର?
ଆପଣମାନେ ନିଶ୍ଚିତ ଆମ ସହିତ ପ୍ରଥମରୁ ଅଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଆମେ ବି ଭଲ ରେସ୍ପନ୍ସ ପାଉଛୁ। ଲୋକମାନେ ଆମକୁ ଭଲ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ଆମର ସେଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ପାର୍ଟି ଆଗକୁ ବଢ଼ୁଛି ଏବଂ ଆଗାମୀ ଦିନରେ ପାର୍ଟିର ବିଜୟ ହେବ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଚାହୁଁଛନ୍ତି। ଆପଣ ଯଦି ଦେଖିବେ, ଲୋକଙ୍କ ସହିତ, ଲୋକ ସାମ୍ନାରେ ଭୟରେ କହୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ମନର ପରିବର୍ତ୍ତନର କଥା ଅଛି ଆଉ ଆମର ବିଶ୍ୱାସ ଅଛି ଯେ ଏଠି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆମେ ଭାରତୀୟ ଜନତା ପାର୍ଟି ଏଠି ବ୍ୟକ୍ତିଗତ ଦେଖୁନି। ଭାରତୀୟ ଜନତା ପାର୍ଟି ଯାହାକୁ ଏଠି କାର୍ଯ୍ୟ ପ୍ରାର୍ଥୀ କଲା, ଆମେ ତାକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ତାକୁ ସାହାଯ୍ୟ କରିବୁ ଏବଂ ଜିତିବା ପାଇଁ ଚେଷ୍ଟା କରିବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଏଠି ବ୍ୟକ୍ତିର କଥା ଉଠେ ନାହିଁ।
କାର୍ଯ୍ୟକର୍ତ୍ତା ଭିତରେ କୌଣସି ବିଭେଦ ମତାନ୍ତର
ନା, ବ୍ୟବସ୍ଥା ନାହିଁ। ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସେମାନେ ସମସ୍ତେ ମନ ପ୍ରାଣ ଦେଇ ନିଶ୍ଚିତ ଏ ଯେଉଁ ମାହାଙ୍ଗାର ପରିସ୍ଥିତି ହେଇଛି, ନିଶ୍ଚିତ ମାହାଙ୍ଗାରେ ପରିବର୍ତ୍ତନ ହେବ।
ଆଚ୍ଛା, ଯୋଉ ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଯୋଉ
ଆମେ ଆଜି ତ ଗୋଟେ ପ୍ରତିଷ୍ଠା ଦିବସ ଆମେ ଆରମ୍ଭ କହିଲେ ଚଳେ, କିନ୍ତୁ ସେଥିପାଇଁ ଆମେ ତାର ପ୍ରତି ସେ ଏବେ ନୂଆ ନୁହେଁ, ପ୍ରାର୍ଥୀ ଦୃଷ୍ଟିରୁ ନୂଆ, କିନ୍ତୁ ସେ ଆଗରୁ ତାର 2 ବର୍ଷ ହେଲାଣି ମାହାଙ୍ଗାରେ ଘରେ ଯୁବଗୋଷ୍ଠୀକୁ ଧରି ସେ କାର୍ଯ୍ୟକ୍ରମ ଚଲାଉଥିଲା ଏବଂ ସମଗ୍ର ପ୍ରାର୍ଥୀ ତାଙ୍କର ଦଳ ତାର କିଛି ଇନକ୍ୱାରି କରି ଦେଖିଲା ଯେ ଇଏ ଲୋକଙ୍କର ଆସିପାରୁଛି।
ବିଜୟ ହବ ଲାଗୁଛି ଆପଣଙ୍କୁ?
ଲାଗୁଛି।
ବିଜୟ ହବ ଲାଗୁଛି ଆପଣଙ୍କୁ?
ନିଶ୍ଚିତ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.